ଆପଣ ମୋବାଇଲ କିଣିବାକୁ ଯାଉଛନ୍ତି କି? ତାହେଲେ ଆଉ ପକେଟ୍ରୁ ଗଣିବାକୁ ପଡ଼ିବନି ଅଧିକ ଟଙ୍କା, ଖର୍ଚ୍ଚ ଟିକିଏ କମ୍ ହେବ। ସେହିପରି ଇଲେକ୍ଟ୍ରିକ୍ ଗାଡ଼ି ଅବା କାର୍ କିଣିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଏଥର ଆର୍ଥିକ ବର୍ଷ 2025-26 ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ପେଢ଼ିରୁ ବାହାରିଛି ବଡ଼ ଉପହାର। ଶସ୍ତା ହୋଇଛି ଏସବୁ ଜିନିଷ। ମଧ୍ୟବିତ୍ତଙ୍କ ପାଇଁ ଲକ୍ଷ୍ମୀ ବସ, ପ୍ରଧାନମନ୍ତ୍ରୀ କହିଥିଲେ ଆଉ ଅର୍ଥମନ୍ତ୍ରୀ ଘୋଷଣା କଲେ। ସାଧାରଣ ଲୋକ ଅନାଇ ବସିଥିଲେ ବଜେଟ୍ରେ ତାଙ୍କ ପାଇଁ କ'ଣ ରହିଛି। ରୋଷେଇ ଘରେ ମହଙ୍ଗା ମାଡ଼ ହେବନି ତ? ନିଜ ପରିବାରର ସ୍ୱାସ୍ଥ୍ୟ ବୋଝ ତା ଉପରେ ପଡ଼ିବନି ତ? ନିଜ ପୁଅକୁ ଉଚ୍ଚ ଶିକ୍ଷା ଦେବାରୁ ବଞ୍ଚିତ ହେବେନି ତ? ନିଜ ସ୍ତ୍ରୀକୁ ଚାହୁଁଥିବା ହ୍ୟାଣ୍ଡଲୁମ୍ ଶାଢ଼ୀ ଖଣ୍ଡେ ପିନ୍ଧାଇ ପାରିବେ ତ? ତେବେ 2025-26 ବଜେଟ୍ ଲୋକଙ୍କ ପାଇଁ ଆଣିଛି ଖୁସି ଖବର। ଶସ୍ତା ହୋଇଛି ମୋବାଇଲ, ଏଲ୍ଇଡି, ଚମଡ଼ା ଦ୍ରବ୍ୟ। ଭାରତରେ ତିଆରି ପୋଷାକ ଓ ହ୍ୟାଣ୍ଡଲୁମ୍ ଶାଢ଼ୀ ଓ ପୋଷାକର ମଧ୍ୟ ଦାମ କମାଇଛନ୍ତି ଅର୍ଥମନ୍ତ୍ରୀ।
I propose to fully exempt cobalt powder and waste, the scrap of lithium ion battery, lead, zinc, and 12 more critical minerals. This will help secure the availability for manufacturing in India and promote more jobs for our youth.
ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଜୀବନ ରକ୍ଷାକାରୀ ଔଷଧ ଉପରେ ହୋଇଛି। କଷ୍ଟମ ଡ୍ୟୁଟି ଛାଡ଼ କରିଛନ୍ତି କେନ୍ଦ୍ର ସରକାର। ଗୋଟିଏ ପରିବାରର ବୁଢ଼ା ବାପା ମାଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଏହା ସଞ୍ଜୀବନୀ ପାଲଟିଛି। କ୍ୟାନ୍ସର ଭଳି ଦୁରାରୋଗ୍ୟର ଔଷଧ କିଣିବାକୁ ଆଉ କଷ୍ଟ ହେବନି। ଅନ୍ୟ ଦୁରାରୋଗ୍ୟ ବ୍ୟାଧି ଥିବା 36 ପ୍ରକାରର ଔଷଧ ବି ଏବେ ଶସ୍ତା ହେବ।
Sector specific proposals. To provide relief to patients, particularly those suffering from cancer, rare diseases, and other severe chronic diseases, I propose to add 36 life saving drugs and medicines to the list of medicines fully exempted from basic custom duty. I also propose to add six life saving medicines to the list attracting concessional custom duty of 5%. Full exemption and concessional duty will also respectively apply on the bulk drugs for manufacture of the above. Specified drugs and medicines under patient assistance programs run by the pharmaceutical companies are fully exempt from BCD, provided the medicines are supplied free of cost to the patients.
ଏଥର ବଜେଟ୍ରେ ପ୍ରଧାନମନ୍ତ୍ରୀ ମୋଦି ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟବିତ୍ତଙ୍କୁ ଏହିସବୁ ଭେଟି ଦେଇ ପରୋକ୍ଷରେ ଦେଶର ଅର୍ଥନୀତିର ବିକାଶରେ ଏମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାଇ ଦେଇଛନ୍ତି। Bureau report, OTV.